ଗୋବିନ୍ଦପାଲି ପଞ୍ଚାୟତର ଅନ୍ଧାରୀ ଗାଁ ଗର୍ଭବତୀ ମହିଳା ଲିଜା ପ୍ରଧାନୀ 4 କିଲୋମିଟର ପାଦରେ ଚାଲି ଆମ୍ବୁଲାନ୍ସରେ ପହଞ୍ଚିବା ଘଟଣା ସାମ୍ନାକୁ ଆସିବା ପରେ ଜନପ୍ରତିନିଧି ଓ ଜନନେତାମାନେ ଗାଁରେ ପହଞ୍ଚିଥିଲେ। ଦୁର୍ଗମ ରାସ୍ତା ଯୋଗୁଁ ସେମାନଙ୍କୁ ମଧ୍ୟ କିଛି ବାଟ ପାଦରେ ଚାଲିବା ସହ କିଛି ଦୂର ଗାଡ଼ିରେ ଯାଇ ଗାଁରେ ପହଞ୍ଚିବାକୁ ପଡ଼ିଥିଲା। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଜିଲ୍ଲାରେ ଚାଲିଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟର ପ୍ରକୃତ ସ୍ଥିତି ସମ୍ପର୍କରେ ଅନେକ ଜନପ୍ରତିନିଧି ପାଖରେ ସଠିକ୍ ସୂଚନା ନାହିଁ। ଅନ୍ଧାରୀ ଗ୍ରାମକୁ ରାସ୍ତା ସଂଯୋଗ ପାଇଁ କାଗଜପତ୍ରରେ ପ୍ରକ୍ରିୟା ଆରମ୍ଭ ହୋଇଥିବା କୁହାଯାଇଛି, କିନ୍ତୁ ବାସ୍ତବରେ ରାସ୍ତା ନିର୍ମାଣ କାର୍ଯ୍ୟ କେବେ ଶେଷ ହେବ ଏବଂ ଗ୍ରାମବାସୀ କେବେ ତାର ସୁଫଳ ପାଇବେ, ତାହାକୁ ନେଇ ପ୍ରଶ୍ନ ଉଠିଛି।
ବିଡ଼ିଓକୁ ବିଡ଼ିଓ ଫୋନ୍ କରିଥିଲେ ଆଉ ବିଡ଼ିଓ ସହିତ ବି ଆମେ କଥା ହେଇଛୁ। ବିଡ଼ିଓ ମଧ୍ୟ ଗୋଟେ ରିପୋର୍ଟ ଦେବେ। ବାସ୍। ଏଇଟା ତୁମର ଖଇରପୁଟ ବିଡ଼ିଓ କଥା ହେଉଥିଲେ।
ଏବେ ହେଇଗଲା ଆଜ୍ଞା।
ଠିକ୍ ଅଛି, ଆମେ ଶୁଣ।
ଆଉ ଅଛନ୍ତି।
ମେଡ଼ିକାଲରେ ଗସ୍ତ କରିଥିଲି। ତାପରେ ବର୍ତ୍ତମାନ ସେ ଗାଁକୁ ମୁଁ ଯାଉଛି, ଅନ୍ଧାରୀ ଗାଁକୁ। ସେଠୁ ଡେଲିଭରି ମହିଳାକୁ ମୁଁ ଭେଟିବି ଆଉ ସେ ଏରିଆ କ'ଣ ଅଛି, ତାର ସ୍ଥିତି ଅନୁଧ୍ୟାନ କରିକି ଆସିବି କହୁଥିଲି ଆଉ ଯାଉଛି। ଆପଣ ବି ରିପୋର୍ଟଟା ଦେଇ ଆପଣ ବି ରିପୋର୍ଟଟା ଦେଇ ଦେଇଛନ୍ତି, ସେଟା ଆଜିର। ଆଚ୍ଛା।
ଅନ୍ଧାରୀ ଗ୍ରାମର ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ। ଏବେ ଆପଣମାନେ ଦେଖିବେ, ଏବେ ନେତା ମନ୍ତ୍ରୀ ଆସିବେ ଲିଜାକୁ ଦେଖିବା ପାଇଁ, ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ବି ପଚାରିବେ, ଆଖି ଦୃଷ୍ଟିଆ ପଦକ୍ଷେପ ମଧ୍ୟ କ୍ୟାମେରା ଆଗରେ ଦେଖାଇବେ। କିନ୍ତୁ ଆମର ପ୍ରଶ୍ନ, ଏହି ଗ୍ରାମକୁ ରାସ୍ତା ଆଜି ପର୍ଯ୍ୟନ୍ତ କ'ଣ ପାଇଁ ହୋଇନାହିଁ? ଏହି ଘଟଣା ହେବା ପୂର୍ବରୁ କେବେ ରାସ୍ତା ପାଇଁ ଲବି କରିଥିଲେ କି? ମିଛରେ ବିକାଶ ହେଉଛି, ବିକାଶ ହେଉଛି କହି ଲାଭ କ'ଣ, ଯଦି ଆଜି ବି ଏକ ଗର୍ଭବତୀ ମହିଳା ଆମ୍ବୁଲାନ୍ସ ପାଖକୁ ପହଞ୍ଚିବାକୁ 4 କିଲୋମିଟର ଚାଲିବାକୁ ପଡ଼ୁଛି? ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, ଦୁର୍ଗମ ଅଞ୍ଚଳରେ ବିକାଶ କେବଳ କାଗଜପତ୍ରରେ ସୀମିତ ନ ରହି ବାସ୍ତବରେ କାର୍ଯ୍ୟକାରୀ ହେଲେ ହିଁ ସ୍ୱାସ୍ଥ୍ୟ, ଶିକ୍ଷା ଓ ଯୋଗାଯୋଗ ଭଳି ମୌଳିକ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିବ। ଏବେ ସମସ୍ତଙ୍କ ନଜର ରହିଛି, ଅନ୍ଧାରୀ ଗ୍ରାମକୁ ରାସ୍ତା କେବେ ପହଞ୍ଚିବ। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ଜେଟ୍ ନ୍ୟୁଜ୍।